ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଯେମିତିକି ଜାଣିଥିବେ, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ଏଇ ସପ୍ତମୀ ପୂଜାରେ ଆଜି ଗୋଟେ ଘରକୁ ନୂଆ ଫ୍ୟାମିଲି ମେମ୍ବର ଆସିବା ପାଇଁ ଯାଉଛି। ତ ଯେଉଁଟାକି ସସ୍ପେନ୍ସ ରଖିବି ଆପଣମାନଙ୍କୁ, ତ କହିବିନି। ତ ଆପଣ ଭିଡ଼ିଓକୁ ଲାଷ୍ଟ ତ ଦେଖନ୍ତୁ, ଆଉ କ'ଣ ସେଇଟା ସସ୍ପେନ୍ସ ଅଛି ଆପଣମାନେ ଜାଣିପାରିବେ। ଆଉ ଯଦି ଫ୍ୟାମିଲିକୁ ନୂଆ ମେମ୍ବର ଆସୁଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଯଦି ଭିଡ଼ିଓରେ ଆପଣମାନେ ନୂଆ ଥାଆନ୍ତି, ତାହେଲେ ମୋ ଭିଡ଼ିଓକୁ ନୂଆ ଦେଖୁଥାନ୍ତି, ତାହେଲେ ଆପଣମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଟିପିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଆପଣମାନଙ୍କୁ ମୋର ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ସବୁବେଳେ ନୋଟିଫିକେସନ୍ ଫାଷ୍ଟ ଆସିଯିବ। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଦେଖିବା, ଏନ୍ଜୟ କରିବା।
ତ ଏବେ ଦେଖନ୍ତୁ, ଆମେ ବାହାରିଲୁ ଆମେ ଯେଉଁ ନୂଆ ମେମ୍ବରକୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ନୂଆ ମେମ୍ବରଟି କ'ଣ, କେମିତି କ'ଣ ହେଇଛି, ଚାଲନ୍ତୁ। ତ ଫାଇନାଲି ଆମେ ଆସି ନୂଆ ମେମ୍ବରକୁ ନେବା ପାଇଁ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଫିର୍ ବି ସସ୍ପେନ୍ସ ରଖିବି, ଭିତରକୁ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ଆମେ ସୋରୁମ୍ରେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ମେମ୍ବରକୁ ନେବା ପାଇଁ। ନୂଆ ମେମ୍ବରଟା କ'ଣ କେମିତି ଯାଉଛି ତା ବି ଦେଖନ୍ତୁ ଆପଣମାନେ। ଆଉ ଗୋଟେ ଜିନିଷ ହେଉଛି, ୱେଷ୍ଟବେଙ୍ଗଲରେ ମୁଁ ଦେଖିଲି ଗୋଟେ ଜିନିଷ, ଏଇଟା ବହୁତ ମାନେ ମୋତେ ବି ବହୁତ ଖରାପ ଲାଗିଲା କି ଅଦର ଷ୍ଟେଟ୍ର ଲୋକ ମାନେ ଅଲଗା ଷ୍ଟେଟ୍ରେ କ'ଣ ଗାଡ଼ି କିଣିପାରିବେନି, କିନ୍ତୁ ସେଠି କିଣି ଦେଉନାହାନ୍ତି। ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆଉ ଯାହା ବି କଲେ problem, only cash, full cash ଦିଅ, ଗାଡ଼ି ନେଇକି ଯାଅ। ଏଇଟା ଗୋଟେ ବହୁତ ଭଲ ନୁହଁ, ମୋତେ ମାନେ ଭଲ ଭଲ ଲାଗିଲାନି। ତ ଯାହା ବି ହଉ, ଆମେ ପୁରା ତ କ୍ୟାସ୍ ଆମେ ଆରେଞ୍ଜ କରିଦେଲୁ। ତାପରେ ଆମେ କ୍ୟାସ୍ ଏବେ ଡିପୋଜିଟ୍ କରିଦେଉଛୁ। କ୍ୟାସ୍ରେ ଡିପୋଜିଟ୍ କରିକି ଯାହା ବି ଆମାଉଣ୍ଟ ଯେତିକି ବି ଅଛି, ଆଉ 2000 ଟଙ୍କା ଆମକୁ ମାନେ ଡିସକାଉଣ୍ଟ ମିଳିଲା ପୂଜା ଅଫର୍ ପାଇଁ। ତ ଆମେ ପେମେଣ୍ଟ ବି କରିଦେଲୁ। ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ କ'ଣ ପେମେଣ୍ଟ ହେଇଛି, ପେପର୍ ହେଉଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତାପରେ ଆମେ ପେମେଣ୍ଟ କରିସାରିବା ପରେ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଦେଖିଦିଅନ୍ତୁ, ଆମର ଟୋଟାଲି ପଡ଼ିଲା କେତେ, 998,230 ପଡ଼ିଲା ଆମକୁ ଟୋଟାଲି ମାନେ ପେମେଣ୍ଟ କରିବା ପାଇଁ ପଡ଼ିଲା। ତ ଆମର ଏବେ ଗାଡ଼ି ବି ଆସୁଛି। ତ ଏଇଟା ଆମ ଗାଡ଼ି ନୁହଁ, ଏଇଟା ଆମ ଗାଡ଼ି ନୁହଁ, ଆଗକୁ ଆମ ଗାଡ଼ି, ଏଇଟା ହେଉଛି ଆମ ଗାଡ଼ି। ତ ଏବେ ଫିଟିଂ ଚାଲିଛି। ଫିଟିଂ ସରିବା ପରେ ମୁଁ ଆପଣମାନଙ୍କୁ ତାର ପ୍ରପର୍ ମାନେ ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, କ'ଣ ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣମାନେ ଜଣାଇବେ।
ତ ଠିକ୍ଠାକ୍ ହେଇଯାଉ, ମୁଁ ଆପଣମାନଙ୍କୁ ପୁଣି କିଛି ସମୟ ପରେ ଦେଖାଉଛି ଏଟାକୁ।
ତ ଫାଇନାଲି ଆମର ଗାଡ଼ି ଏବେ ଆସିଯାଇଛି ବାହାରକୁ। ଦେଖନ୍ତୁ, ଆମର ଗାଡ଼ି ପୁରା ଫିଟିଂ ପରଫେକ୍ଟ। ସିଏ ଆମର ଯାଉଛନ୍ତି ଗାଡ଼ି ଚେକ୍ କରିବା ପାଇଁ, ଠିକ୍ଠାକ୍ ହେଲା କି ନାହିଁ। ଚେକ୍ କଲା ପରେ ତାପରେ ଆମେ ଘରକୁ ନେଇକି ଯିବା। ଘରେ କେତେ କିଏ ଜଣ ମାନେ ଖୁସି ହେଉଛନ୍ତି କି କେତେ ଏକ୍ସାଇଟେଡ଼ ଅଛନ୍ତି ତା ବି ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଗାଡ଼ି ଏବେ ଥୋଇଦେବା, ଉପରକୁ ଯିବା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଗକୁ ଆପଣମାନଙ୍କୁ ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ବି ଆପଣଙ୍କୁ ସେତିକି ଭିଡ଼ିଓ ମୁଁ ପହଞ୍ଚେଇବି। ତ ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ and take care. Happy Durga Puja ସମସ୍ତଙ୍କୁ ମୋ ତରଫରୁ।